ବିଷନପୁର ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀରେ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିଷନପୁର ପଞ୍ଚାୟତ ବିଷନପୁର ଗ୍ରାମରେ ବିଜେଡିର କର୍ମୀ ସମ୍ମିଳନୀ ପଞ୍ଚାୟତ ସଭାପତି ଦିଲ୍ଲୀପ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ଜିଲ୍ଲା ପରିଷଦ ରଞ୍ଜିତା ସିଂ, ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ, ସୁନୀଲ ବେହେରା, ପଞ୍ଚାୟତ ପର୍ଯ୍ୟବେକ୍ଷକ ହାଜି ଶେଖ କଲିମୁଲ୍ଲା, କୃଷ୍ଣାନନ୍ଦପୁର ସମିତି ସଭ୍ୟ ସୁଭାଷ ବେହେରା, ସରପଞ୍ଚଙ୍କ ପ୍ରତିନିଧି ଅଜୟ ଖଟୁଆ ପ୍ରମୁଖ ଯୋଗ ଦେଇଥିଲେ। ଏ ସମ୍ମିଳନୀରେ ଶତାଧିକ ମହିଳା ଓ କର୍ମୀମାନେ ଉପସ୍ଥାନ ରହିଥିଲେ ବା ସରି ଉପସ୍ଥିତ ରହିଥିଲେ। ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବେହେରା ମଞ୍ଚରୁ ଓହ୍ଲାଇ ମହିଳାମାନଙ୍କର ଆପତ୍ତି ଅଭିଯୋଗ ଶୁଣିଥିଲେ ଓ ନିର୍ବାଚନ ପରେ ଦାବି ପୂରଣ କରାଯିବ ବୋଲି କହିଥିଲେ। ଉପସ୍ଥିତ କର୍ମକର୍ତ୍ତାମାନେ କହିଥିଲେ ଯେ ଆଗାମୀ 1 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଭୋଟ ଯିବାବେଳେ ଗୋଟିଏ କଥା ମନେ ରଖିଥିବ, ନବୀନ ପଟ୍ଟନାୟକ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ, ଆମ ଚିହ୍ନ ଶଙ୍ଖ ଚିହ୍ନ। ସେହି ଚିହ୍ନରେ ଭୋଟ ଦେଇ ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ବିଧାୟକ ପ୍ରାର୍ଥୀ ପ୍ରଫେସର ରମାକାନ୍ତ ଭୋଇଙ୍କୁ ଡବଲ ଶଙ୍ଖରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଶପଥ ନେଇଥିଲେ। ଏଥିରେ ପୂର୍ବତନ ସରପଞ୍ଚ ବିଷ୍ଣୁଚରଣ ଦାସ, ଅବୁ କଲାମ, ଶେଖ ମନୋୱାର ଅଲି, ଶେଖ ମେହବୁବ ଅଲି, ଶେଖ ଆୟୁବ ଅଲି, ଅରୁଣ କୁମାର ଦାସ, ଆଲୋକ କୁମାର ଦାସ, ଟୁକୁନା ବାରିକ, ମିହିର କୁମାର ରାଉତରାୟ, ବିଚିତ୍ରାନନ୍ଦ ପଟ୍ଟନାୟକ, ବାବୁଲି ନାୟକ, ରବୀନ୍ଦ୍ର ସେଠୀ, ଟୁକୁନା ମହାଳି, ଦୟାନିଧି ବାରିକଙ୍କ ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ରଞ୍ଜନ କୁଞ୍ଜିଆଙ୍କ ରିପୋର୍ଟ, ଜି 24 ଓଡ଼ିଶା।